ସଂନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପମିତା। ପ୍ରଥମେ ଦେଖିବା ହେଡଲାଇନ୍ସ।
ନବବର୍ଷ ଅବସରରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷରେ ନୂଆ ଭେଟି। ଓଡ଼ିଶାରେ 84ଟି ନୂଆ 108 ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଷ୍ଟମ ପର୍ଯ୍ୟାୟରେ ଆଲୋଚନା ପୂର୍ବରୁ ଆଜି ଚାଷୀ କରିବେ ଚର୍ଚ୍ଚା, 80 ସଂଗଠନ ହେବେ ସାମିଲ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ନୂଆବର୍ଷ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ଅବସରରେ ଦେଶବାସୀଙ୍କୁ ବିକାଶର ନୂତନ ଦିଗ ମିଳୁ। କୋଭିଡ-19 କଟକଣା ମଧ୍ୟରେ ଦେଶବାସୀ ଆମେ ଏକତ୍ର ଛିଡ଼ା ହୋଇଛେ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ବ୍ୟକ୍ତିଗତ ଓ ସାମୂହିକ ଭାବେ ସମସ୍ତେ ଉନ୍ନତି କରନ୍ତୁ। ଏକ ଉନ୍ନତ ସମାଜ ଗଠନ ପାଇଁ ଆସନ୍ତୁ ସମସ୍ତେ ଏକାଠି ହୋଇ ଦେଶର ବିକାଶ ଲାଗି କାମ କରିବା ବୋଲି ରାଷ୍ଟ୍ରପତି କୋବିନ୍ଦ ଟ୍ୱିଟ୍ କରି କହିଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶର ଜନତାଙ୍କୁ ଟ୍ୱିଟ୍ କରି କହିଛନ୍ତି, ସମସ୍ତଙ୍କୁ ଖୁସିର 2021 ନୂଆବର୍ଷର ଶୁଭେଚ୍ଛା ଜଣାଉଛି। ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି ଶୁଭକାମନା ଜଣାଇଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ 27ଟି ଜିଲ୍ଲା ପାଇଁ 84ଟି ଆମ୍ବୁଲାନ୍ସ ଲୋକାର୍ପିତ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆମ୍ବୁଲାନ୍ସକୁ ଲୋକାର୍ପଣ କରିଛନ୍ତି ଏବଂ ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ 11ଟି ଆମ୍ବୁଲାନ୍ସ ଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ 5 ବର୍ଷ ପାଇଁ 104 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଆମ୍ବୁଲାନ୍ସରେ 3 ଜଣ ଲେଖାଏଁ ଦୁଇଟି ସିଫ୍ଟରେ 6 ଜଣ ହିସାବରେ 84ଟି ଗାଡ଼ି ପାଇଁ 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ମଧ୍ୟ ଦିଆଯାଇଛି। ତିନୋଟି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ ଆଜି 37 ଦିନରେ ପ୍ରବେଶ କରିଛି। ଚାଷୀ ସଂଗଠନର ନେତା ଏବଂ ସରକାରଙ୍କ ମଧ୍ୟରେ ଏହାରି ମଧ୍ୟରେ 7ଟି ପର୍ଯ୍ୟାୟର ଆଲୋଚନା ସମାପ୍ତ ହୋଇଛି, କିନ୍ତୁ କୌଣସି ବି ସୁଫଳ ମିଳିପାରିନାହିଁ। ବିବାଦର ଦୁଇଟି ପ୍ରସଙ୍ଗରେ ସହମତି ହୋଇଛି। ଏବେ ପୂରା ସମାଧାନ ଲାଗି ଜାନୁଆରୀ 4 ତାରିଖରେ ଅଷ୍ଟମ ପର୍ଯ୍ୟାୟର ବୈଠକ ହେବ। ଏନେଇ ଚାଷୀମାନେ ଅନେକ ଆଶା ମଧ୍ୟ ରଖିଛନ୍ତି, କିନ୍ତୁ ଦିଲ୍ଲୀ ସୀମାରେ ଚାଷୀ ନେତାଙ୍କ ନିଜର ଜିଦ୍ରେ ଅଟଳ ରହିଛନ୍ତି। ସେମାନଙ୍କର ପ୍ରଦର୍ଶନ ମଧ୍ୟ ଜାରି ରହିଛି। ସରକାରଙ୍କ ସହିତ ଆଲୋଚନା ହେବା ପୂର୍ବରୁ ଆଜି ସିଙ୍ଘୁ ସୀମାରେ 80ଟି ଚାଷୀ ସଂଗଠନ ଏକତ୍ର ହେବେ।
ଆଜିର ବୁଲେଟିନକୁ ଏଇଠି।